ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ ଜଗତରନାଥ ଜଗନ୍ନାଥ। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତଙ୍କ ଜୀବନରେ ଖୁସି ଓ ଆନନ୍ଦ ରହୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହାର ଶେଷ ମାସଟି କର୍କଟ ମାସ, କର୍କଟ ରାଶି ନିମନ୍ତେ କିପରି ରହିବ ଡିସେମ୍ବର ମାସଟି। ବର୍ଷର ଶେଷ ମାସ ଡିସେମ୍ବର। କର୍କଟ ରାଶିରେ ବର୍ତ୍ତମାନ ଶନି ଢାଇଆର ପ୍ରଭାବ ରହିଛି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ସ୍ଥିତି ଭଲ ନାହିଁ। ରାଶିଆଧିପତି ସ୍ୱାମୀ ଚନ୍ଦ୍ରମା, ମିତ୍ର ଗ୍ରହ ରବି ଏବଂ ମଙ୍ଗଳ ଓ ବୃହସ୍ପତି, ବେଶୀ ମିତ୍ର ଚନ୍ଦ୍ରଙ୍କର ରବି। ତେଣୁ କର୍କଟ ରାଶି ବ୍ୟକ୍ତିବିଶେଷମାନେ ନିଜର ସୁଖ ଏବଂ ଦୁଃଖ ଉଭୟ ସମୟରେ ଯଦି ମହାଦେବଙ୍କର ଆରାଧନା କରନ୍ତି, ତେବେ ସେମାନଙ୍କ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇଥାଏ, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରନ୍ତି ଏବଂ ପ୍ରତ୍ୟେକ ଦିଗରୁ ସେମାନେ ଶୁଭ ସମ୍ବାଦ ହିଁ ପ୍ରାପ୍ତ କରନ୍ତି। ତେବେ ଆସନ୍ତୁ ଆଲୋଚନା କରିବା ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଯେ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ 2023 ମସିହାର ଶେଷ ମାସଟି। ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତିବିଶେଷ ମାନେ ଯଦି ଆପଣ କୌଣସି ବ୍ୟବସାୟ କ୍ଷେତ୍ରରେ ଯୋଡ଼ି ଅଛନ୍ତି ବା ସଂଶ୍ଳିଷ୍ଟ ଅଛନ୍ତି, ତେବେ ଆପଣ ବ୍ୟବସାୟ କ୍ଷେତ୍ରରେ ଲାଭ ଏବଂ କ୍ଷତି ଉଭୟର ପରିମାଣ ସମାନ ରହିବ। ଆପଣ ଯେତେ ଆଶା କରୁଥିବେ, ସେ ଅନୁପାତର ରେଜଲ୍ଟ ଆପଣ ପ୍ରାପ୍ତ କରିପାରିବେ ନାହିଁ। ବ୍ୟବସାୟରେ ଲାଭ ଏବଂ କ୍ଷତିର ପରିମାଣ ସମାନ ରହିବ। ଏବଂ ତୃତୀୟ କଥା ହେଲା ଦର୍ଶକ ବନ୍ଧୁ, ଉଚ୍ଚ ଅଧିକାରୀମାନଙ୍କ ସହ ଆପଣଙ୍କର ସମ୍ପର୍କ ନିକଟତର ହେବ। ଯଦି ଆପଣ କୌଣସି ରାଜନୈତିକ କ୍ଷେତ୍ରରେ ଅଛନ୍ତି, କୌଣସି ମିଡ଼ିଆ ସେକ୍ଟରରେ ଅଛନ୍ତି ବା କୌଣସି ପ୍ରଶାସନିକ ସେବାରେ ଅଛନ୍ତି ବା କୌଣସି ପ୍ରକାରର ସରକାରୀ କାର୍ଯ୍ୟରେ ଅଛନ୍ତି, ତେବେ ଆପଣଙ୍କର ପଦପଦବୀରେ ପରିବର୍ତ୍ତନ ଘଟିବା ସହିତ ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କ ସହ ଆପଣଙ୍କ ସମ୍ପର୍କ ବୃଦ୍ଧି ପାଇବ। ଏବଂ ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ, ଯଦି ଆପଣ ଜୀବନରେ ଖୁସି ଓ ଆନନ୍ଦ ପାଇଁ ଇଚ୍ଛା ପ୍ରକାଶ କରୁଥାନ୍ତି, ଆପଣ ମେଣ୍ଟାଲି ଚାହୁଁଥାନ୍ତି କି ଆପଣଙ୍କୁ ଖୁସି ଦରକାର ଏବଂ ଶାନ୍ତି ଦରକାର ଏବଂ ଅର୍ଥ କ୍ଷେତ୍ରରେ ଆପଣ ଡେଭଲପମେଣ୍ଟ କରିବାକୁ ଚାହୁଁଥାନ୍ତି, ତେବେ ବିଶେଷ କରି ଯଶ ପଦ ପ୍ରତିଷ୍ଠା ପ୍ରାପ୍ତ ହେବା ସହିତ ଆପଣଙ୍କୁ ଅର୍ଥଲାଭର ଯୋଗ ମଧ୍ୟ ରହିଛି। ସମୟ ଗୋଚର ହିସାବରେ ଶୁଭ ନଥିଲେ ମଧ୍ୟ ଗ୍ରହମାନଙ୍କର ଅବସ୍ଥିତି ଏବଂ ଗ୍ରହମାନଙ୍କର ସ୍ଥିତି କହୁଛି ଆପଣଙ୍କୁ ଏ ମାସରେ ଅନେକ ଶୁଭ ଫଳ ମିଳିବାର ଯୋଗ ରହିଛି। କିନ୍ତୁ ଫାଇନାନ୍ସିଆଲି କ୍ଷେତ୍ରରେ ଆପଣ ଏ ମାସରେ ପୁରା ଡାଉନ୍ ରହିବେ। ଆପଣ ବ୍ୟବସାୟ କରିବେ, ଲାଭ ଏବଂ କ୍ଷତିର ପରିମାଣ ଯେତେବେଳେ ସମାନ ରହିବ, ଆପଣ ନିଶ୍ଚିତ ଭାବରେ ଅର୍ଥଜନିତ ସମସ୍ୟାରେ ବେଳେବେଳେ ପଡ଼ିପାରନ୍ତି। ଅର୍ଥଜନିତ ସମସ୍ୟା ଆପଣଙ୍କ ସାମ୍ନାକୁ ଆସିବ। ବିଶେଷ କରି ଦର୍ଶକ ବନ୍ଧୁ, 2023 ମସିହା ଡିସେମ୍ବର ମାସଟି ଆପଣଙ୍କୁ ଓନ୍ଲି ଫର୍ ଫାଇନାନ୍ସିଆଲି ରିଲେଟେଡ୍ ପ୍ରୋବ୍ଲେମରେ ପକେଇବ, ନଚେତ୍ ସ୍ୱାସ୍ଥ୍ୟ ଭଲ ରହିବ, ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ରହିବେ, ବାଦ ବିବାଦରୁ ଆପଣଙ୍କୁ ରକ୍ଷା ମିଳିବ, ଋଣ ପରିଶୋଧ କରିବା ପାଇଁ ସମୟ ମିଳିବ। ଏବଂ ବିଶେଷ କରି ଯେଉଁ ପିଲାମାନେ, ଛାତ୍ରଛାତ୍ରୀମାନେ, ବିଦ୍ୟାର୍ଥୀମାନେ ଶିକ୍ଷା ଲାଭ କରୁଛନ୍ତି, ସେମାନଙ୍କର ଶିକ୍ଷାରେ ଉନ୍ନତି ହେବା, ସଫଳତା ମିଳିବା ଏବଂ ନୂତନ ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବା ଏବଂ ନୂତନ ଶିକ୍ଷା ନିମନ୍ତେ ଆପ୍ଲାଏ କରିଥିବା ସ୍କୁଲ, କଲେଜ ବା ଏଜୁକେସନ ସେକ୍ଟରରୁ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ବିଶେଷ କରି ଦର୍ଶକ ବନ୍ଧୁ, କର୍କଟ ରାଶି, କର୍କଟ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର କର୍କଟ ରାଶି, ସେ ବ୍ୟକ୍ତି ବିଶେଷ ମାନେ ଏ ମାସରେ କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ। ଆଗକୁ କିଛି କରିବା ପାଇଁ ଏବେଠାରୁ ସେମାନେ ପ୍ରସ୍ତୁତିରେ ଲାଗିବେ ଏବଂ କାର୍ଯ୍ୟକୁ କିପରି ସଫଳ ରୂପରେ ଦେବେ, ସେମାନେ ନିଜ ମେଣ୍ଟାଲି ସ୍ତରରେ ତାକୁ ପ୍ରସ୍ତୁତ କରିବେ ଏବଂ ମେଣ୍ଟାଲି ସ୍ତରରେ ତାକୁ ଆଗେଇ ଆଗେଇ ନେବାକୁ ଚେଷ୍ଟା କରିବେ।
ଲାଗି ରହିଥିବା ଶତ୍ରୁତାର ଅବସାନ ଘଟିବ। ଅନେକ ଦିନର ଶତ୍ରୁ ଆପଣଙ୍କ ସହିତ ମିତ୍ରତାର ହାତ ବଢ଼େଇବ। ମାଲି ମକଦ୍ଦମା କୋର୍ଟ କଚେରୀରେ ଆପଣ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। କିନ୍ତୁ ଆପଣଙ୍କୁ ଏ ମାସରେ ଗୋଟିଏ କ୍ଷେତ୍ରରେ ଦୁର୍ବଳ ରଖିବ, ତାହା ହେଉଛି ଫାଇନାନ୍ସିଆଲ। ଅର୍ଥଜନିତ ସମସ୍ୟାରେ ଆପଣ ପଡ଼ିବାଟା ନିଶ୍ଚିତ ଅଟେ। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି, ଯଦି ଆପଣ ଫାଇନାନ୍ସିଆଲି କୌଣସି ଡିସିସନ୍ ନେଉଛନ୍ତି ତେବେ ଭାବିଚିନ୍ତି ନେବାକୁ ଚେଷ୍ଟା କରିବେ ଏବଂ ଆପଣ ଫାଇନାନ୍ସିଆଲି ପ୍ରୋବ୍ଲେମରେ କିପରି ନ ପଡ଼ିବେ ସେଥିପାଇଁ ପ୍ରତ୍ୟେକ ଦିନ ମହାଦେବଙ୍କ ଦର୍ଶନ କରନ୍ତୁ, ଓମ୍ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଦାରିଦ୍ର୍ୟ ଦହନାଷ୍ଟକ ପାଠ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନ ପ୍ରତି ବା ଆପଣଙ୍କ ଭାଗ୍ୟ ପ୍ରତି ଆସୁଥିବା ବିପଦରୁ ଆପଣଙ୍କୁ ମିଳିବ ମୁକ୍ତି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।